ଏକ ଲୋକର, ଯିଏ ଏକ ଗାଁରେ ରହୁଥିଲା। ସେ ଗାଁର ସବୁ ଲୋକ ସେ ଲୋକକୁ ପାଗଳ କହୁଥିଲେ। ସେ ପାଗଳ ଲୋକ ପାଖରେ ଏମିତି ଏକ ଶକ୍ତି ଥିଲା ତ ଯେତେବେଳେ ବି ସେ ନାଚୁଥିଲା, ତ ସେ ନାଚିବା ଦ୍ୱାରା ବର୍ଷା ହେଇଯାଉଥିଲା। ଆଉ ଏ କଥା ସେ ଗାଁର ସବୁ ଲୋକକୁ ଜଣାଥିଲା। ଯେତେବେଳେ ବି ଗାଁ ଲୋକଙ୍କୁ ବର୍ଷା ଦରକାର ହୁଏ, ତ ସେ ସେଇ ପାଗଳ ପାଖକୁ ଯାଆନ୍ତି ଆଉ ତାକୁ ନାଚିବାକୁ କହନ୍ତି, ଆଉ ତାର ନାଚିବା ଦ୍ୱାରା ବର୍ଷା ହୋଇଯାଏ। ତ ଗୋଟେ ଦିନ ସେ ଗାଁକୁ ସହରରୁ ଚାରିଜଣ ପିଲା ଆସନ୍ତି। ତ ସେ ଚାରିଜଣ ବି ଏଇ କଥା ଶୁଣନ୍ତି କି ଜଣେ ଲୋକର ନାଚିବାରେ ବର୍ଷା ହୋଇଯାଏ, ତ ସେ ହସିବାକୁ ଲାଗନ୍ତି। ଆଉ ଯେତେବେଳେ ସେମାନେ ଏ କଥା ଶୁଣନ୍ତି କି ଏସବୁ ଏକ ପାଗଳ କରୁଅଛି, ତ ସେତେବେଳେ ତ ସେମାନେ ଆହୁରି ହସିବାକୁ ଲାଗନ୍ତି। ସେ ଚାରିଜଣ ପିଲା ସେ ପାଗଳ ସହ ମିଶନ୍ତି ଆଉ ମଜାକ କରିବାକୁ ଯାଇ ସେ ପାଗଳକୁ କୁହନ୍ତି କି ଏ ତ ଆମେ ବି କରିପାରିବୁ, ନାଚିକରି ବର୍ଷା ତ ଆମେ ବି କରିପାରିବୁ। ତ ସେତେବେଳେ ସେ ଗାଁର ସବୁ ଲୋକ ଏକାଠି ହୁଅନ୍ତି ଆଉ ସେ ଚାରିଜଣ ପିଲା ନାଚିବାକୁ ଆରମ୍ଭ କରନ୍ତି। ଅଧଘଣ୍ଟା ପରେ ସେମାନଙ୍କ ଭିତରୁ ଗୋଟେ ପିଲା ଥକିଯାଏ ଆଉ ସେ ସାଇଡରେ ବସିଯାଏ। ପୁଣି କିଛି ସମୟ ପରେ ଦ୍ୱିତୀୟ ପିଲା ବି ଥକିଯାଏ ଆଉ ସେ ବି ବସିଯାଏ। ପୁଣି ଧୀରେ ଧୀରେ କରିକି ଚାରିଜଣ ପିଲା ଯାକ ଥକି ପଡ଼ନ୍ତି ଆଉ ହାର ମାନି ନିଅନ୍ତି। କିନ୍ତୁ ବର୍ଷାର ଏକ ବୁନ୍ଦା ବି ପଡ଼େ ନାହିଁ। ଏବେ ସେ ଚାରିଜଣ ପିଲା ସେ ପାଗଳକୁ ବି ନାଚିବାକୁ କହନ୍ତି। ସେତେବେଳେ ସେ ପାଗଳ ନାଚିବାକୁ ଆରମ୍ଭ କରେ ଆଉ ଗୋଟେ ଘଣ୍ଟା ବିତେ, 2 ଘଣ୍ଟା ବିତେ, ରାତି ହୋଇଯାଏ। ଆଉ ସେତେବେଳେ ହଠାତ୍ ବାଦଲ ଗର୍ଜିବାକୁ ଲାଗେ ଆଉ ବର୍ଷା ଆରମ୍ଭ ହୋଇଯାଏ। ଆଉ ଏବେ ଏହା ଦେଖିକରି ସେ ଚାରିଜଣ ଯାକ ପିଲା ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ସେ ସେଇ ପାଗଳକୁ ପଚାରନ୍ତି କି ତୁମେ ଏସବୁ କେମିତି କଲ? ସେତେବେଳେ ସେଇ ପାଗଳ ସେ ଚାରିଜଣକୁ କୁହେ କି ମୁଁ କେବଳ ଦୁଇଟି କଥା ଉପରେ ଧ୍ୟାନ ଦିଏ। ପ୍ରଥମେ ଏଇଆ କି ମୁଁ ଏଇ କଥା ଉପରେ ଏତେ ବିଶ୍ୱାସ କରେ କି ମୋ ନାଚିବାରେ ବର୍ଷା ହେବ ହିଁ ହେବ, ଆଉ ଦ୍ୱିତୀୟରେ ଏଇଆ କି ସେ ପର୍ଯ୍ୟନ୍ତ ନାଚେ ଯେପର୍ଯ୍ୟନ୍ତ ବର୍ଷା ହୋଇନଯାଏ। ସେ ପାଗଳଟି ସେ ଚାରି ପିଲାଙ୍କୁ ଜୀବନର ସେଇ କଥା ଶିଖେଇ ଦେଲା, ଯୋଉ କଥା ସେ ଚାରି ପିଲାଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ଶିଖେଇ ପାରି ନଥିଲେ। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଯଦି ଜୀବନରେ ସଫଳ ହେବାର ଅଛି, ତ ନିଜର କାମ ଉପରେ ସେ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ଯେପର୍ଯ୍ୟନ୍ତ ଆପଣ ସେ କାମରେ ସଫଳ ନ ହୋଇଯାଆନ୍ତି। ହାର ମାନିବାର ହିଁ ନାହିଁ ଆଉ ନିଜ କାମ ଉପରେ ଏତେ ବିଶ୍ୱାସ ରଖନ୍ତୁ କି ଆପଣ ସେ କାମରେ ଗୋଟେ ଦିନ ନିଶ୍ଚୟ ସଫଳ ହେବେ। ଯେମିତିକି ଥମାସ ଆଲଭା ଏଡିସନ, ସେ ପର୍ଯ୍ୟନ୍ତ ନିଜ କାମରେ ଲାଗି ରହିଲେ ଯେପର୍ଯ୍ୟନ୍ତ ସଫଳତା ହାସିଲ ନ କରିଲେ। ସେ 10,000 ଥର ଚେଷ୍ଟା କଲେ ଆଉ ସେତେବେଳେ ବଲ୍ବର ଆବିଷ୍କାର ହେଲା। ସେ ବି ଯଦି ଏହା ଭାବିକରି ହାର ମାନି ଯାଇଥାନ୍ତେ ଆଉ ଥକି କରି ବସି ଯାଇଥାନ୍ତେ, ତ ଆଜି ଦୁନିଆରେ ବଲ୍ବ ହୋଇନଥାନ୍ତା। ସେ ପର୍ଯ୍ୟନ୍ତ ଅଟକିଲେନି ଯେପର୍ଯ୍ୟନ୍ତ ନିଜର ସ୍ୱପ୍ନ ପୂରଣ କଲେ ନାହିଁ। ତ କେବେ ବି ହାର ମାନନ୍ତୁ ନାହିଁ, ନିଜ କାମରେ ଲାଗି ରୁହନ୍ତୁ ଆଉ ନିଜେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.